ଆଗ ପଟୁ ଆସିଲେ, ଆମେ ଯିବୁ ବୋଲା ସେ ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଆସିଲାଣି। ଆମେ ଆଉ ଯାଇପାରିଲୁନି, ଭିତରେ ରହିଲୁ। ସେଇଠୁ ସେ ସେପଟେ ଦୌଡ଼ିକି ଗଲେ ହେରି।
ପ୍ରଥମେ ଗୋଡ଼ିବାରିରୁ ବରୁଣେଇ, ବରୁଣେଇରୁ ଖୋର୍ଦ୍ଧା ଏବଂ ତାପରେ ଡେଲାଙ୍ଗ ଯାଇ ଆତଙ୍କ ମଚେଇଲା ପରେ ଆଜି ପୁଣି ଫେରିଛି ତା ନିଜ ବାସସ୍ଥଳୀକୁ, ଅର୍ଥାତ୍ ଗୋଡ଼ିବାରି ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟରୁ ଫେରିଛି ଯେଉଁ ଦନ୍ତା ହାତୀ। ମରଣାନ୍ତକ ଭାବରେ ଯେଉଁଭଳି ଆକ୍ରମଣ କରିଥିଲା, ଚାରି ଚାରିଟି ଜୀବନ ନେଇଥିଲା ଏବଂ ଗୁରୁତର ଆହତ 3 ଜଣ ବ୍ୟକ୍ତି ହୋଇଥିଲେ। ତାପରେ ବର୍ତ୍ତମାନ ସନ୍ଧ୍ୟାରେ ବନ ବିଭାଗ, ସିଟି ଫରେଷ୍ଟ ଡିଭିଜନ ଏବଂ ଓଡ଼ିଶା ପୋଲିସର ପ୍ରୟାସ ପରେ ହାତୀଟି ଫେରିଛି। କିନ୍ତୁ ଫେରିବା ପଛରେ ଯେଉଁ ରାସ୍ତା, ଯେଉଁ ବାଟ ଦେଇ ଯାଉଛି, ଲୋକେ ବେଶ ଆତଙ୍କିତ, କାହିଁକିନା ହଠାତ୍ ସେ କେଉଁଠୁ କେଉଁଠୁ ବାହାରୁଛି ଏବଂ କୁଆଡ଼େ ଯାଉଛି କେହି ବି ଜାଣିବାକୁ ନାରାଜ। ଅନ୍ୟପଟେ ବନ ବିଭାଗ କର୍ମଚାରୀ ସଚେତନ ସତର୍କ କରାଇବାରେ ମଧ୍ୟ କେଉଁଠି ନା କେଉଁଠି ସାମାନ୍ୟ ବିଫଳ ହେଉଛି। ଯଦିଓ କରୁଛି, କିଛି ଲୋକେ ମାନୁଛନ୍ତି, କିଛି ଲୋକେ ସତର୍କ ସଚେତନ ହେଉନାହାନ୍ତି। ତେବେ ହାତୀ ଯିବାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲୋକେ ଆତଙ୍କିତ ଅଛନ୍ତି ତାଙ୍କର, ମ୍ୟାଡ଼ାମ, କେମିତି ହାତୀ କୋଉଠୁ ବାହାରିଲା, କେମିତି ଦେଖିଲେ ଆପଣ?
ଏଇ ଆଗ ପଟ ଆଡ଼ୁ ଆସିଲା। ଆଗ ପଟୁ ଆସିଲେ, ଆମେ ଯିବୁ ବୋଲା ସେ ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଆସିଲାଣି। ଆମେ ଆଉ ଯାଇପାରିଲୁନି, ଭିତରେ ରହିଲୁ। ସେଇଠୁ ସେ ସେପଟେ ଦୌଡ଼ିକି ଗଲେ ହେରି।
ଆପଣଙ୍କୁ ଡର ଲାଗୁଛି?
ହଁ, ଡର ଦୋକାନ।
ପିଲାମାନଙ୍କୁ ନେଇକି, ଏମାନଙ୍କୁ ନେଇକି ଯିବି ବେଲା ଆସିକି ହାତୀ ମହାପ୍ରଭୁ ଏଇଠିକି ପଳେଇ ଆସିଲେଣି। ଆଉ କୁଆଡ଼େ ଯାଇ ହେଲାନି, କିଛି ହେଲାନି। ମୁଁ ପୁଣି ପଛପଟ ଗଲି, ପଛପଟକୁ ଯାଇକିରି ଦେଖିଲା ଆସି ମହାପ୍ରଭୁ ସେପଟେ ଖସିଲେଣି।
ଆପଣଙ୍କର କେତେ ପାଖରେ ହାତୀ ଗଲା?
ଏଇଠି ବା ସାଙ୍ଗେ ଗୋଟେ 2-4 ହାତ।
ଏଇ 2 ହାତ 10 5 ଫୁଟ ଇଏରେ। ଆଉ ଭୟ ଲାଗିଲାଣି, ଦୋକାନ ଆମେ ପକେଇ ଦେଇ ଯାଉଛୁ।
ଦୋକାନ ପକେଇ ଦେଖନ୍ତୁ, ଦୋକାନ ବନ୍ଦ କରି ଲୋକେ ଯିବାକୁ ପ୍ରସ୍ତୁତ। ଅନ୍ୟପଟେ କିଛି ଯୁବକ, ଯେହେତୁ ଜନବସତି ମୁହାଁ ହୋଇଥିଲା ହାତୀ, ଯେଉଁ ପ୍ରଥମେ ରହିଥିଲା ଆୟୁର୍ବେଦିକ ଉଦ୍ୟାନ, ଆୟୁର୍ବେଦିକ ଉଦ୍ୟାନରୁ ତାକୁ କିଭଳି ଭାବରେ ପାଇକରାପୁର ଘାଟିକିଆ ଜଙ୍ଗଲ ଦେଇ କିଭଳି ଭାବରେ ତାକୁ ଗୋଡ଼ିବାରିକୁ ପୁନର୍ବାର ଫେରାଇ ଅଣାଯାଇପାରିବ ସେ ନେଇ ପ୍ରଚେଷ୍ଟା ହେଉଥିଲା ଲମ୍ବା ସମୟ ଧରି। ସକାଳ ଭୋର 6ଟାରୁ ହିଁ ଅପରେସନ୍ ଆରମ୍ଭ ହୋଇଥିଲା। ତ ପ୍ରଥମ ଅବସ୍ଥାରେ ଲୋକ ଦେଖିଥିଲେ, କିନ୍ତୁ ତାପରେ ପରେ ସେ ଯେଉଁ ଅପରେସନକୁ ସ୍ଥଗିତ କରାଯାଇଥିଲା, ଯେହେତୁ ଦିନ ଥିଲା, ହାତୀଟି ବାହାରିବା ପାଇଁ ସଙ୍କୋଚ ଏବଂ ହାତୀକୁ ବାହାରିବାର ଯେଉଁ ଠିକ୍ ସମୟ ରହିଥିଲା ତା ସନ୍ଧ୍ୟା ଏବଂ ଅପରେସନ୍ କୁହାଯାଉଥିଲା ଅପରେସନ୍ ପୂର୍ବରୁ ସନ୍ଧ୍ୟା ପରେ ହିଁ, ସନ୍ଧ୍ୟାରେ ହିଁ ବା ସନ୍ଧ୍ୟାରେ ପରେ ହିଁ ହାତୀକୁ ବାହାର କରାଯିବ ଜଙ୍ଗଲରୁ ଏବଂ ଛଡ଼ାଯିବ ବୋଲି ଯାହା ପ୍ରୟାସ କରାଯାଉଥିଲା ସେଇଆ ହିଁ ହୋଇଛି। ଠିକ୍ 4:30 ସମୟରେ ହିଁ ସେ ଆୟୁର୍ବେଦିକ ଉଦ୍ୟାନରୁ ବାହାରିଛି ଏବଂ ଯେଉଁ ପିଲା ରହିଛନ୍ତି କ୍ରିକେଟ ଖେଳୁଥିଲେ ଟିମ୍, ଆଜି ସନ୍ଧ୍ୟା ସମୟରେ ଖେଳିବା ସମୟରେ ହଠାତ୍ ସେମାନଙ୍କ ପଡ଼ିଆ ଭିତରକୁ ହାତୀ ପଳାଇ ଆସିଥିଲା ଏବଂ ଦେଖନ୍ତୁ, ହାତୀକୁ ଦେଖି ସମସ୍ତଙ୍କ ଭିତରେ ଭୟର ବାତାବରଣ। ନିହାତି ଏବେ ସାଇରନ୍ ବି ଶୁଣୁଛନ୍ତି, ବନ ବିଭାଗର ଯେଉଁ ସାଇରନ୍ ରହିଛି ଆଗରେ ଆଲର୍ଟ କରି ଯାଉଛି, ତେଣୁ ସମସ୍ତଙ୍କ ଭିତରେ ଭୟ। ଭାଇ, କ'ଣ ମାନେ ଆପଣ କ'ଣ ଖେଳୁଥିଲେ ନା କ'ଣ?
ହଁ ଭାଇ, ଆମେ ସେଇଠି ଖେଳୁଥିଲୁ। ଆମ ଖେଳ ଜଷ୍ଟ ସରିଛି ତ ସେପଟୁ ଲୋକ ଚିଲେଇ ଚିଲେଇ ଆସିଲେ, କହିଲେ କି ହାତୀ ଆଇଲା, ହାତୀ ଆଇଲା ବୋଲି। ଆମେ ଗାଡ଼ି ନେଇକି ଏପଟୁ ବାହାରୁଛୁ ତ ଛକ ପାଖରୁ ଆମକୁ କ୍ରସ୍ କଲା ଜଷ୍ଟ। ଆଉ ଆମ ଜଷ୍ଟ କ୍ରସ୍ କଲା ତ ଆମେ ସମସ୍ତେ ପୁରା ଆତଙ୍କିତ ହେଇଯାଇଥିଲୁ। ଆମେ ଏମିତି ଗାଡ଼ିର ଜଷ୍ଟ ରଖିଛୁ ତ ଆମ ଆଗ ଦେଇ ଗଲା, ଯାଉ ଭାଗ୍ୟବଶତଃ ଆମକୁ ଦେଖିନି।
ଏତେ ନିକଟରୁ କେବେ ଜଙ୍ଗଲୀ ହାତୀ ଦେଖିଥିଲେ?
ନାଇଁ, ଏତେ ନିକଟରୁ କେବେ ଦେଖିନଥିଲୁ।
ଆଚ୍ଛା।
ଏବେ ତ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଆପଣ କେତେ ଆତଙ୍କିତ ଭାଇ?
ଭାଇ, ଆମେ ତ ଖେଳୁଥିଲୁ, ଆସିଥିଲୁ, ଏମିତି ହେଲା ଆଉ ଏମିତି ହେଲା। ଆମେ ଜଷ୍ଟ ବାହାରୁଛୁ ତ ପୋଲିସ ଆସିକି ଆମକୁ କହିଲେ ଯାଅ ଯାଅ, ଆମେ ସେଥିପାଇଁ ଆସିଲୁ।
ୟା ପୂର୍ବରୁ ବନ ବିଭାଗ ଆପଣଙ୍କ ରୋଡ ଦେଇକି
ଆଜ୍ଞା, 2 ଟାଇମ୍ସ ଆସିଥିଲେ।
କ'ଣ କହିଥିଲେ?
କହିଥିଲେ ଯେ
ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଆପଣଙ୍କୁ ଆଲର୍ଟ କରିଥିଲେ?
ଏମିତି କହିଥିଲେ ଯେ କିଏ ବି ବାହାରିବନି, ଘରୁ ବାହାରିବନି, ଏମିତି ସବୁ କହିଥିଲେ। ଆଉ
ଦେଖନ୍ତୁ, ବାଣ ବି ଆପଣ ଫୁଟୁଛି, ଯେଉଁ ଭଳି ଭାବରେ ଜନବସତି ଆଡ଼କୁ ନ ଆସିବ ହାତୀଟି, ତେଣୁ ସେଥିପାଇଁ ବନ ବିଭାଗ ପକ୍ଷରୁ ବାଣ ଫୁଟାଇ ହାତୀକୁ ଘଉଡ଼ା ଯାଉଛି। ଅନ୍ୟପଟେ ଯେଉଁ ବିପରୀତ ମୁହାଁ, ଯେଉଁଭଳି ଭାବରେ ଜଙ୍ଗଲ ମୁହାଁ ହିଁ ହୋଇପାରିବ ସେଇଭଳି ହିଁ ପ୍ରଚେଷ୍ଟା କରାଯାଉଛି। ଗୋଟେ ପଟେ ଯେଉଁ ବନ ବିଭାଗର ସାଇରନ୍ ରହିଛି ଏବଂ ଅନ୍ୟପଟେ ବାଣ, ଦୁଇ ପଟେ କଲେ ମଝିରେ ହାତୀ ଦେଇ ପାଇକରାପୁର ଗହୀର ମଧ୍ୟ ଦେଇକି କିଭଳି ଜଙ୍ଗଲ ଭିତରୁ ପଳେଇ, ଅର୍ଥାତ୍ ଜନବସତିରୁ ଟିକେ ଦୂରାଇ ଗଲେ ବନ ବିଭାଗ ବେଶ ସଚେତନ ହେବ। ଦେଖୁଛନ୍ତି, ପଛରେ ବନ ବିଭାଗର କର୍ମଚାରୀ ରହିଛନ୍ତି। ଆମେ ଟିକେ ଦୂରରେ ରହିଛୁ, ଯେହେତୁ ଅତି ନିକଟ ଆମ ପାଖକୁ ହାତୀ ଚାଲି ଆସିଥିଲା। ତେଣୁ କେଉଁଠି ନା କେଉଁଠି ଶେଷ ପର୍ଯ୍ୟାୟରେ ପହଞ୍ଚି ଅପରେସନ୍ ଖୁବ୍ ଶୀଘ୍ର ଜଙ୍ଗଲ ଭିତରୁ ପୁରାଇବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଶେଷ ପର୍ଯ୍ୟାୟରେ ଅପରେସନ୍ ପହଞ୍ଚି ଅପେକ୍ଷା ଆଉ କିଛି ସମୟ ମଧ୍ୟରେ ଗୋଡ଼ିବାରି ଅର୍ଥାତ୍ ଚନ୍ଦକା ଡମ୍ପେଣା ଅଭୟାରଣ୍ୟ ଭିତରକୁ ହିଁ ବନ ଯେଉଁ ଦନ୍ତା ହାତୀକୁ ପୁରା ଫେରାଇ ଅଣାଯାଇପାରିବ। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।